ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଆମର ଜିତିବାଟା ଆରମ୍ଭ କରିବେ ନା କ'ଣ? ଜିତିବାଟା ଆରମ୍ଭ କଲ ଟିକେ ଭିଡ଼ିଓଟାକୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା। ଆଉ ଘରେ କେହି ନାହାନ୍ତି। ଟାଇମ୍ ଆସିକି ହେଇଗଲାଣି 4:30, 4:30 ନା? ଆଉ ମୁଁ ଖେଳୁଛି ଡଗ୍ ସାଙ୍ଗରେ। କହୁନୁ ଟିକେ, କେମିତି ଡେଉଁଥିଲା ସେତେବେଳେ ସକାଳେ। ଏଇ ଦେଖ, ଦେଖୁଛ ନା? ଆଉ ଥରେ ପାଗଳ, ଆଉ ଥରେ। ବଢ଼ିଆ ଡେଉଁଛି ନା? ଆଇ ତାକୁ ଶିଖେଇଲେ ସେ ଏମିତି ହବ। ବଡ଼ ହେଲେ ବି ଭଲ ଡେଇଁବ ନା, ଖେଳିବ ଭଲ। ହଉ, ଏଇ ବର୍ଷା କୋଉଠି ଥିଲା ହେଲା, ବର୍ଷା ଷ୍ଟାର୍ଟ ହେଇଗଲା। ଚାଲ ରେ। ଏ ବାବା, ଆମର ଏପର୍ଯ୍ୟନ୍ତ ବାପା ବୋଉ ହେରିକା ଆସିନାହାନ୍ତି। ଆମେ ଏଇ ବୁଦାଟା ବଢ଼ିଆ ଲାଗୁଛି ନା? ମସ୍ତ ଦେଖାଯାଉଛି ଲୋକଟା। କ'ଣ, ଚାଲ ପଳେଇବା, ବର୍ଷା ହେଲାଣି, ଚାଲ। ପାଗୁଳୁ ପାଗୁଳୁ, ବର୍ଷା ପକେଇଲା, ବର୍ଷା ପକେଇଲା। ତ ଅଚାନକ ଆମର ବର୍ଷା କୋଉଠି ଥିଲେ ଏବେ ବର୍ଷିଲେ। ଆଉ ଆମେ ଆସିଥିଲୁ ବାହାରେ ଟିକେ ଏପଟ ସେପଟ ହେଉଥିଲୁ ଟିକେ। ମାନେ ବାରିରେ ବୁଲିବାର ଟିକେ ମଜାଟା ଆକ୍ଚୁଆଲି ମାନେ ଅଲଗା ପ୍ରକାର। ଆମର ଏସବୁ ଗଛ ହେଇଗଲାଣି ନା, ଏଇଟା ପୁରା ସୁନ୍ଦର ଲାଗୁଛି। ଆଉ ଝିଅ ହେରିକା, ବାପା ବୋଉ ହେରିକା କେହି ଆସିନାହାନ୍ତି, ଛୋଟୁ ଭାଇ ବି ଆସିନାହାନ୍ତି। ମାନେ ଘର ଯୋଉ ଫାଙ୍କାକୁ ସେଇ ଫାଙ୍କା। ଆଉ ବାପା ବୋଉ ଆସିଲେ ଆପଣମାନଙ୍କ ସହିତ ସେୟାର କରିବି କିଏ କୁଆଡ଼େ ଯାଇଛନ୍ତି କ'ଣ ନାହିଁ। ଜିତି ଭାଇ ତାଙ୍କର ଏଠି କୁକୁରକୁ ତାକୁ ଘୋଡ଼େଇ ଦେଉଛନ୍ତି, ତାକୁ ଶୀତ ଲାଗିଗଲି। ପାଗୁଳୁ, ବର୍ଷା ହେଲା, ପଳେଇ ଆସେ। ଏଇଠି ଆମର ଫୁଲ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଫୁଲ। ସେ ସିନେରୀ ଦେଖନ୍ତୁ, ପୁରା ଅଲଗା ପ୍ରକାର। ବାକି ବର୍ଷା ଷ୍ଟାର୍ଟ ହେଇଗଲା, ଆସିକି 5ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି ବାପା ବୋଉ ହେରିକା। ଛୁଆଟା ବି ଯାଇଛି। ଦେଖିବା, ଅପେକ୍ଷା କରିଥିବା, ପୋଟିକରେ ବସିକି ଅପେକ୍ଷା କରିବି କେତେବେଳେ ଆସୁଛନ୍ତି ବାପା ବୋଉ ହେରିକା, ଦେଖିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। କୋଉ କୋଉ ବାପା ହେରିକା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ଆଉ ବର୍ଷା ବି ଏଣେ ଟିକେ ଟିକେ ହେଉଛି, ଯାହା ହଉ ଜୋରସୋରେ ହେଇନି, ଟିକେ ଟିକେ ବର୍ଷା ହେଉଛି। ମୁଁ କହିଲି ଜଲ୍ଦି ଯା ଯିବି, ଏଇଟା ଖୋଲିଦେବି ଗେଟ୍ଟା। ଆଇଲେ ସେ କହୁଛି ଅନାରେ ଗୋଟେ ଛୁଆ କେମିତି ଆଇଛି ରେ ଗୋଡ଼େଇ ଗୁଡ଼ା ହେଇକି। ଜଲ୍ଦି ଆସେ ଜଲ୍ଦି। ଶୋଇପଡ଼ିଛି ନା ଚେଇଛି? ଶୋଇପଡ଼ିଛି ଲୋ।
ପୁରା ଗାଧେଇକି ଅନୁଦିଆ।
ପିକୁ ଆମର ଶୟନ କକ୍ଷରେ ଅଛନ୍ତି ଏବେ।
ଚାଲନ୍ତୁ ମ୍ୟାଡ଼ାମ।
ଇରେ, ମୁଁ କହିଲି ଶୋଇଛନ୍ତି, ଇଏ କ'ଣ ମହିଆ ମାମୁଁ କହିଲି, କ'ଣ କହିଲି ଲୋ?
ପିଠିରେ।
ପିଠିରେ
ପାଣି।
କ'ଣ ବୋଉ କ'ଣ କହୁଛି କିଲୋ? କହିଲେ ପିଠିରେ କ'ଣ କହିଲି? ପାଗଳ କୁଆଡ଼େ ରାତିରେ ଟ୍ରଚ ଆଣିକି ଜାଣିନଉ ନା ମୁଁ ଡାକା।
ଆଣିଲ।
ଗୁଡ୍ ଗୁଡ୍ ବୟ। ଚାଲ, ମୋତେ ଦୁଇଟା ଧନିଆ ପତ୍ର ଆଣିକି ଦିଅ।
ଇରେ।
ସିଏ ଆସୁ, ତାକୁ ଛାଡ଼େ, ତୁ ଧନିଆ ପତ୍ର ଆଣିକି ମୋତେ ଦେ। କାଳୁ, ଡିଷ୍ଟର୍ବ ନାଇଁ ବାବା, ନୋ କାଳୁ, ନୋ ନୋ। ଖାଲି ଆସିଲା ବେଳକୁ ବାହାରକୁ ସିଏ ଆଗେ। ଆଁ ଆସ, ଚାଲ ଚାଲ ଚାଲ। ଧନିଆ ଗଛ ଦୁଇଟା ଉପାଡ଼ିକି ନେବା ଆଉ କଞ୍ଚା ଲଙ୍କା ଦୁଇଟା ନେବା, କାହିଁକିନା ଏବେ ଆମର ଦରକାର ଆସିବ।
ଧନିଆ ପତ୍ର ଉପଡ଼ା ସରିଲା।
ଚାଲିଛି, ନେଇଯିବା ଦୁଇଟା, ଏବେ ଗୋଟେ ଆଇଟମ୍ ହେବ। ଆଉ ବାରିରେ ଥିବ ନାଇଁ?
ଧନିଆ ପତ୍ର ଉଠଉଛୁ ନା ଘାସ ଉପୁଡ଼େଇ ଦଉଛୁ?
ନା, ଧନିଆ ପତ୍ର ପଡ଼ୁଛି ଗଲା ତମ ଭୟରେ। ଥିବ ବାରିରେ, ମନ ଇଚ୍ଛା ଉପାଡ଼ିକି ନେଉଥିବ, କେତେ ଭଲ ଲାଗିବ ନାଇଁ କି? ଆଉ ବାସ୍ନା ପୁଣି ଅଲଗା, ବଢ଼ିଆ ସ୍ମେଲ୍, ଧରୁ ଧରୁ ବାସ୍ନା। ଟିକେ ହବ।
ନେଇଯିବ, ଚାଲ।
ଆଉ ଟିକେ। ରେଡ଼ି, ଯିବା କଞ୍ଚା ଲଙ୍କା ପାଖକୁ ଯିବା, ଲଙ୍କା ଦୁଇଟା ତୋଳି ନେବା।
ଚାଲ।
ଧନିଆ ପତ୍ର ତୋଳା ସରିଗଲା, ଏବେ ଆସିଗଲେ କୋଉଠିକି? ଲଙ୍କା ଗଛ ପାଖକୁ। ଦେଖ।
ଚାଲ।
ଦେଖା ହଉନି ରେ, ଟିକେ ଲାଇଟ୍ଟା ମାର ସେ ତଳେ।
ଲଙ୍କା ତ ଛୋଟ ଛୋଟ ଅଛି।
ଛୋଟ ଛୋଟ ଇଏ ଅଲରେଡ଼ି ହେଇସାରିଲାଣି ଯେ ପ୍ରବଳ। ଏ ଦେଖ, ଏ ଦେଖ।
ସେଇଠି ଅଛି ବଡ଼ ବଡ଼ ଦିଟା ହେଇ ତଳେ।
ଦିଟା କ'ଣ, ଯେତେ ଖୋଜିବ ସେତେ ମିଳିବ। ଇଏ ତାର କାଚ ପଟରା, ସିଏ ମୋତେ ଚାଟିବ କହୁଛି।
କ'ଣ କରୁଛ ରେ? ଥାଉ ଥାଉ, ସେଇଠି ଥାଉ, ସେଇଠି। ଏଇଟା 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 ଏଇଠି, ଏଇ ପାଖରେ।
ଦେଖା ହଉନି ନା ଏଇଟା। ଏଠି ହେଇଯିବନି? ହେଇଯିବ।
ହଁ, ହେଇଯିବ, ଚାଲ।
ରେଡ଼ି, ଚାଲ।
ଆଉ ଦିଟା ନହେଲେ ଦେଇଦ, ଆଶ୍ଚର୍ଯ୍ୟ ପରିଶ୍ରମ କରି।
କାଇଁ?
ଏ ତଳେ ତଳେ ଦେଖ ଥିବ।
ଏଇଟା ପାଚିଲା।
ଧର, ପାଚିଲା।
କୁଡ଼କୁଡ଼ିଆ। ଆହୁରି ଗଛ ଅଛି ସେଇପଟରେ, କୋଉଠି କହିଲ?
ଥାଉ।
ସେପଟେ ଅଛି ନୂଆ ଗଛ, ଛୋଟିଆ ଗଛଟେ, ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ହେଇଗଲା ଆମର। ଦେଖ, ଦେଶୀ ଧନିଆକୁ ଦେଶୀ କଞ୍ଚା ଲଙ୍କା। ଏବେ ଯିବା, ପ୍ରୋସେସିଂ ଷ୍ଟାର୍ଟ କରିଦେବା। ମୁଁ ଆଳୁ ଅଲରେଡ଼ି ସିଝେଇ ସାରିଲିଣି। ଏବେ ଛଡ଼ା ଛଡ଼ି ହେଇକି, ଚକଟା ଚକଟି ହେଇକି ସବୁ ପ୍ରିପାରେସନ୍ ରେଡ଼ି ହେବ। ଚାଲ।
ଓକେ।
ଆସ।
କ'ଣ ହେଲା, ଆଳୁ ଛଡ଼ା ଚାଲିଲାଣି? ଆଉ ଗୋଟେ କ'ଣ ହେଉଛି ବୋଧେ ଭଲ ମନ୍ଦ।
ଯେଉଁ ଲଙ୍କା ଆଣିନଥିଲି ଘରୁ, ସେଇଟା ଚପ୍ କରିବା, ସମସ୍ତେ ଖାଇବା।
ଆଉ ଲଙ୍କା ଚପ୍।
ଆଣିଲ ଚିକେନ୍ କିଲେ, ଚିକେନ୍ ପକୋଡ଼ା କରି ଖାଇବା।
ବର୍ଷା ହେଉଛି, ଦେଖିବା ଆଉ।
ଦେଖିବା ତ ମୁଁ ଆଗେ ଲଙ୍କା ଚପ୍ ବନେଇଦିଏ, ତାପରେ ପକୋଡ଼ା କଥା ଭାବିବା, ହେଲା। ପୁରା ଗରମା ଗରମ। ହେଲ୍ପର ପା କେହି ନାହାନ୍ତି, ନିଜେ ସବୁ କରିବାକୁ ପଡ଼ିବ ନା।
ହେଲ୍ପର?
ତମେ କ୍ୟାମେରାମ୍ୟାନ୍, ଆଉ ତ କେହି ନାହାନ୍ତି। ଛୋଟ ଭାଇ ହେରିକା ଜିତି ବେଟା ତ ଆମର କାହିଁକି ନୁହଁ।
ସେ ହେଲ୍ପର ହବନି?
ସିଏ ହେଲ୍ପର କାମ ସେ ତା ମାଇଁ ପାଖରେ ଭଲ ହେଲ୍ପର ହବ, ତା ମାମୁଁ ମାଇଁ ପାଖରେ, ମୋ ପାଖରେ ନୁହଁ।
ସେ driver। ଧର।
ଫଟାଫଟ ଏଇ ସଇଲା, ଜମା 6 ପିସ୍। ଆପଣ କେଁ କରୁଛନ୍ତି? ଟିଭି ଜୋରସୋର ଚାଲିଛି। ବଢ଼ିଆ କଟୁଛି ଛୁରୀରେ।
ମସ୍ତ ଛୁରୀଟା ମମି, ଗଲୁ ଛୁରୀଟା, ବଢ଼ିଆ ଛୁରୀଟା।
ମୋ ବୋଉ, ମୁଁ ପିଆଜ କାଟୁଥିଲି, ମୋ ବୋଉ ଆସିକି ପିଆଜ କଟାରେ ଭାଗଦାରୀ ହେଲା। ବସିଥିଲା ଘୋଡ଼େଇ ଘୁଡ଼ା ହେଇକି ଏଠି ଟିଭି ଦେଖୁଥିଲା। ଆସିକି ଏଠି ମୁଢ଼ି ପିଆଜ ନେଇକି ଯାଇକି ଟୁଟୁ କରି ଟିଭି ଦେଖୁଛି।
ଆଉ ଟିକେ ପକେଇଦେବା।
କ'ଣ, ପିଆଜ କଟା ହେଇଗଲା? ପକେଇଦେବା ପିଆଜଟା। ରେଡ଼ି। ପିଆଜ କଟା ସରିଗଲା, ଏବେ କଞ୍ଚା ଲଙ୍କା କାଟିଦେବା। ଇସ୍, ଇମା, କଞ୍ଚା ଲଙ୍କା ଟିକେ କଷ୍ଟ ହେଉଛି। ନାଇଁ, ଠିକ୍ ଅଛି। ଦୁଇ ତିନିଟା କରିଥିଲି ବୋଲି ଏମିତି ଲାଗୁଥିଲା।
କଞ୍ଚା ଲଙ୍କା ରେଡ଼ି, ଧନିଆ ପତ୍ରଟା କାଟିଦେବା।
କ'ଣ ହେଲା, ମସଲା ରେଡ଼ି ହେଲା?
ନା, ମସଲା ରେଡ଼ି ହେଇନି, ସବୁ ଜିନିଷ ରେଡ଼ି କରିଦେଇଛି। ମୁଁ ଭାବିଲି ଆଗେ ଆଳୁଟାକୁ ଟିକେ ଚକଟି ଦେବା, ତାପରେ ଆଉ ଯାହା ସବୁ ପକେଇବା। ଖାଲି ପିଆଜ ପଡ଼ିଛି, ଆଳୁଟାକୁ ଆଗେ ଚକଟି ଦେବା, ନାଇଁ କି?
ଠିକ୍ ଅଛି, ଚକଡ଼। ଚକଡ଼ା ହେଇଗଲା, ରେଡ଼ି।
ଆଉ ଏ ଧଣିଆ ପତ୍ର ପଡ଼ିବନି?
ହୁଁ, ଏବେ ପକେଇବା ସବୁ ସାମାନ। ଦେଖ, ପିଆଜ ପଡ଼ି ସାରିଛି ହେଲା, ଧନିଆ ପତ୍ର ପଡ଼ିଗଲା, କଞ୍ଚା ଲଙ୍କା ଯେଉଁ କାଟିଥିଲି ତାକୁ ପକେଇଦେଲି। ହାଲକା ହଳଦୀ ଗୁଣ୍ଡ ପକେଇଦେବା, କଲର୍ଟା ଟିକେ ଭଲ ଆସିବ। ଲଙ୍କା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ପିକୁ ଷ୍ଟାଇଲରେ ସ୍ୱାଦ ଅନୁସାରେ ଲୁଣ। ରେଡ଼ି। ଓହୋ।
ଚକଟାଟା ହେଇଗଲା ନା?
ୟାକୁ ଦରକାର କ'ଣ କହିଲ? ଟିକେ ଖଟା ପାଣି ପଡ଼ିଗଲେ ଗୁପଚୁପ୍ ନା।
ଗୁପଚୁପର ମସଲାଟା ହେଇଛି।
ହୁଁ, କି ବାସ୍ନା ଦେଖିଲ!
ନା।
ଟିକେ ଫାଳ କରିଦେବା। ବୋଉ ଦେଖିନି କେମିତି କଟାଯିବ। ଫାଳ ହବ, ତା ଭିତରେ ପଶିବ।
ବୋଉ ଯେମିତି କହିବ ସେମିତି ଏକା ଯିବ।
ନାତୁଣୀ କଣ କହୁଛି ଲୋ?
ପୁରା ପ୍ରିପାରେସନ୍ ଚାଲିଛି।
ବୋଉ ଯେମିତି କହିବ ସେମିତି କାଟିବ।
ବର୍ଷା ଦିନିଆ ପ୍ରିପାରେସନ୍। ଏ ଭିତରଟା ବାହାର କରିବୁ।
ହଁ, ଜାଣିଛି।
ଯଦି ନ ଜାଣିଛୁ ମତେ କହ, ମୁଁ ବତେଇଦେବି।
ହଁ କି? ତାହେଲେ ଆଣ ଟିକେ, ମୋ ଭାଇଟା କରିଦେମି।
ନା, ମୁଁ ଶିଖିନି।
ଦେଖିଲା ବୋଉ, ଇଏ ସବୁ ଚାଲାକ। ଆଉ କୁଆଡ଼େ ଯାଇଥିଲୁ ଟିକେ ଆସିଲୁ? ଘର ଦିନରେ ପୁରା ଖାଲି ହେଇଥିଲା, ଜାଣିଛୁ ନା?
ଖାଲି ଲୋକ ତ ନାହାନ୍ତି, ଆଉ ଖାଲି ହବନି ନା।
ମୁଁ ସବୁ ସଜେଇ ଦିଏ, ବୋଉ ତାର ଆସିନି। ବୋଉ କହିଛି ଟିକେ ଛାଙ୍କି ଦବ ନା କ'ଣ?
କଣ ଫାଳେ ଫାଳେରେ କରୁଛୁ? ମତେ ଲାଗେ ଚିହ୍ନ ଚିହ୍ନରେ କରିବୁ।
ନା, ଫାଳେ ଫାଳେ କନେ ଗୋଟା ଗୋଟା ଦେଖାଯିବ।
ତମେ ପୁରା ଭିତରେ ମସଲା ଦେଇ କରିବ।
ହୁଁ, ତମେ ଭାବୁଥିଲ ଖାଲି ଖାଲି କି?
ମୁଁ ଖାଲି ଗୋଟା ଗୋଟା ଯେମିତି ମିଳୁଛି ମାର୍କେଟ।
ଏଇଟା ଟେଷ୍ଟ ଲାଗିବ ନା। ମାର୍କେଟ ଆର ପଇସା ପାଇଁ ନୁହେଁ କି? ସିଏ କାହିଁ ତମକୁ ଟେଷ୍ଟି କରିକି ଦେବେ କହୁନା?
ହେଇଗଲା।
ନିଜେ ଘରେ ଯୋଉଟା ଏଇ କଫି, ଜଲ୍ଦି ଜଲ୍ଦି କଫି ଟିକେ ଦିଅରେ, ଗରମା ଗରମ।
କ୍ଷୀର ହେଇଗଲା।
ଇଏ ଯୋଉ ଚକଟା ନା ଏତେ ବାସୁଛି, ଆମ ପିକୁ ଆସିକି କହୁଛି ପାଗୁଳୁ, କହୁଛି, ମମି କ'ଣ କରୁଛ କି, ବାସୁଛି। ଏଠି ଖାଲି ବେସନଟା ପଡ଼ିବ ଆଉ ଛଙ୍କା ହବ, ତା କାମ ଏତିକି।
ଅଧିକ ହେଇଗଲା କି? ସର ଯାଇଛି, ଏଟା ବଢ଼ିଆ ଲାଗିବ। ବାସନ କର। ବାପା କୁଆଡ଼େ ଗଲେ? ବାପା, କଫି ପିଇବ ନିଅ।
ମମି ଡାକୁଥିଲେ।
ଦେଖିଲ।
ହଉ, ଯିବା।
କିଏ ବନେଇଛି ଭାଇ? ଜିଜୁ।
ତୋଠୁ ତ ଭଲ ବନେଇଛନ୍ତି।
କଣ୍ଢେଇ ଦେଇ, ଆଜି ଜିଜୁ ମୋଠୁ ବି ଭଲ ବନେଇଦେଲେ।
ଯିବି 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 ଯିବି।
ଭଲ ଲାଗିଲା ତ? ଭଲ ଲାଗିବାର ଅଛି।
ଭଲ।
ପିଇକି ଦେଖୁନୁ।
ପିଉଛି ବା।
ୱାଓ, ଜିଜୁ କଣ ବନେଇଛ ମ?
ମିଠା ଭାଇ ଦେଇଥିବା।
ଆଁ?
ମିଠା।
କଣ?
ନା, ଠିକ ଅଛି।
ଖାଲି କହିବ ଆଉ।
ଏଇ ଯୋଉ ପାଗଟା ହେଇଛି, ଏଇ ପାଗକୁ ଏ କଫିଟା ମାନେ ପୁରା ଦେହ ବଡି ପୁରା ହିଟ୍ କରିଦଉଛି।
ଏକ ନମ୍ବର ହେଇଛି।
ଦେ, ତୋ ବାପାକୁ ଦେ।
ପିଇବୁ କି ବାବୁ?
ନା, ହେଇଥିବ।
ସମସ୍ତେ ପିଇ ସାରିଲେଣି, ମୋର ଚା ଥଣ୍ଡା ହେଇଗଲାଣି। ମୁଁ ପୂଜା ମୁଁ କଫି। ବୋଉ ସେପଟେ କ'ଣ କଲାଣି?
ବେସନ ଥିଲା, ଏହାକୁ ଗୋଳଉଛି।
ଏଇଟା ସବୁ ଛଙ୍କା ହବ ନା?
କ'ଣ କ'ଣ ବୋଉ ଏଥିରେ ସବୁ ପକେଇଲୁଣି?
ଲୁଣ ଟିକେ, ଏଇ ଲଙ୍କାଗୁଣ୍ଡ ଟିକେ, ହଁ।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏତିକି ନା? ଆଉ ଧଣିଆ ଜିରା ଫିରା କିଛି ପକେଇଛୁ କି?
ନା, ହେରା ପକା।
ହଉ, ଗୋଳେଇ ଦେ। ରେଡ଼ି। ଆଉ ଫାଇନାଲଟା ମୋ ବୋଉ ବନେଇବ, ମାନେ ବେସନ ପାଗଟା ଦେଇକି ଛାଙ୍କିବ ନା କି? ତାପରେ ଆମେ ସବୁ ଭାଇ ଭଉଣୀ ମିଶି ମିଶାଇ ଖାଇବୁ ଆଉ।
ହଁ, ଆଉ।
ଆଉ ମୋ ବୋଉ ମା ମାନେ ଖୁଆଇବେ ଆଉ ଛୁଆମାନେ ଖାଇବାର ଯେଉଁ ମଜା, ନିଜେ କଲେ କ'ଣ ଅଛି? ଟୋଟାଲି ନାହିଁ।
ତେଲ ଭଳିଆ ଲାଗୁଛି।
ତେଲ ତାତିଲା।
ପକଉଛି।
ଷ୍ଟାର୍ଟ ହେଇଗଲା, ବୁଡ଼ୁ ନାହିଁ। ବେସନ ଟିକେ କମିଗଲା କି? ଓହୋ। ଆମର ବନଉଛନ୍ତି ଲଙ୍କା ଚପ୍ ମୋ ବୋଉ। ମୋ ବୋଉ କିଏ ମାମା? କିଏ ବନଉଛନ୍ତି ଲୋ?
ମୋ ବୋଉ।
ତମ ବୋଉ? ମୁଁ ଭାବିଲି ମୋ ବୋଉ ବୋଲି। ଗୋଟେ ଗୋଟେ କରିବୁ କି ବୋଉ? ହେଇଗଲାଣି ନା? ଏଠି।
ଦେ ଆଣ।
ପୁଣି ପକେଇଲୁଣି କି?
ହୁଁ।
ଓହୋ, ରେଡ଼ି।
ଅଛି ହେଇଯିବ ନା?
କ'ଣ କହୁଛୁ?
ନେଇକି ପଳଉଛି।
ମାନେ ଏଇଟା ଫାଷ୍ଟ ଯୋଉ ଗୋଟେ ଛାଙ୍କିଲେ, ଏଇଟା ନେଇକି ପଳେଇବୁ, ତାପରେ ଆଉ ସବୁ ମୁଁ କରିବି। ମୋ ବୋଉ ପରିକି ହବ ଭଲ। ମୋ ବୋଉର ଆକ୍ଚୁଆଲି ଲଙ୍କା ଚପ୍ ପସନ୍ଦ ନା। ଯୁଆଡ଼େ ଆମେ ମେଳା ଫେଳା ଅଛି, ମୋ ବୋଉ ପଚାରିନେ କ'ଣ ଆଣିବୁ? ଲଙ୍କା ଚପ୍।
ଲଙ୍କା ଚପ୍।
ଆଗରୁ ବୋଉ କ'ଣ କହୁ? ଆଗରୁ ଏଇ ଯୋଉ ବଲୁରି ବସା କହୁ ନା?
ହଁ।
ସେ ବଲୁରି ବସା ତ ଆଉ ମିଳୁନି ଏବେ, ଲଙ୍କା ଚପ୍।
ଲଙ୍କା ଚପ୍।
ବାକି ମାର୍କେଟରେ ଯୋଉ ଲଙ୍କା ଚପ୍ ମା, ଧନ୍ୟବାଦ ନାଇଁ କି?
ବାଲି ଖାଇବା ଯା।
ତାକୁ ଖାଇବା ସେଇଆ।
ଲଙ୍କା ଚପ ଖାଇବା।
ତାପରେ ସେ ଲଙ୍କା ଚପ୍ କୋଉ ଟେଷ୍ଟ ନୁହେଁ କି? ଖାଲି ଲଙ୍କାକୁ ବେସନରେ ଗଳେଇ ଦଉଛନ୍ତି।
ସେଇଥିପାଇଁ।
ବେସନ ବି ନୁହଁ, ମଇଦା ଆଁ?
ମଇଦା, ମଇଦା, ମଇଦା ତ ଫେରେ କଲର ଯେ
ଅଜସର।
ମୁଁ ସେଇଥିପାଇଁ ଖାଉନି ଆଉ।
ଖାଇବା ଖାଇବା ନ ଖାଇବା ଭଲ। ମୁଁ ବା ସେଇଥିପାଇଁ କହିଲି, ମୋ ବୋଉର ଇଚ୍ଛା ତ ଟିକେ ଲଙ୍କା ନେଇଯିବା, ଚପ୍ ଦିଟା କରିଦେଇ ମିଶିକି ଖାଇଲେ ଭଲ ଲାଗିବ ଆଉ, ନୁହେଁ କି? ୟାର ମଜା ଅଲଗା ନା ବୋଉ? ଆର ଯୋଉ ଜାଲି ଛଙ୍କାଟା ଦେଇଥିଲି କ'ଣ ହେଲା କି?
ସେଇଠି କୋଉଠି ଥିବ ନା ଆଉ।
ସେଇଟାରେ ଭଲ ହବ। ଏଠି ଭଲ ନାହିଁ।
ହଁ, ନା ଗରିବ ମୁଁ କାହା ଝିଅ କଣ?
ଦେବରାଜ ଝିଅ ଏମିତି ଆଉ। ତାତି ନେଇ। ସଇଲା, ଆଉ ଦି ପିସ୍ ଅଛି ଆଁ? ତମେ ସେପଟେ କ'ଣ କଲ? ତମେ ସେପଟେ ପୁଣି କ'ଣ କଲ?
ଅଣ୍ଡେଇ ଅଣ୍ଡା।
ଅଣ୍ଡେଇ ଅଣ୍ଡା, ପୁଣି ଅଣ୍ଡା ଚପର ବ୍ୟବସ୍ଥା।
ହଁ, ଦେଖିବା।
ଏ ବ୍ୟବସ୍ଥା।
କରୁଛି ଆଉ।
ହଁ।
ହଁ, ଗେଡ ବାଡ଼ କହୁଛନ୍ତି। ଆଉ ବଳର ଆସିଛନ୍ତି ନା? ମୁଁ କହିଲି, ହଁ, ବଳର ଆସିଛନ୍ତି ଆଉ ସେଟା ଜାଳ ଦେଇଛନ୍ତି। ଆଉ ବଳର କଣ କରୁଛନ୍ତି? ମୁଁ କହିଲି, ବଳର ଏଇଠି ବସିଛନ୍ତି ଜଣେ ଆଉ।
କହିଲୁ ବଳହର ଡାକିଲେ ତମକୁ, ତମେ ଆଇଲନି, ସେ ସେଇଥିପାଇଁ ପଳେଇ ଆଇଲି।
ଆଉ କହିନି।
ବୋଉ, ଅଣ୍ଡା ଚପ୍ ଚାଲିଲାଣି କିଲୋ? ମୁଁ ଟିକେ ସେଣେ ପଳେଇଲି, ମୋ ବୋଉ ଆସିଲା ବେଳକୁ ଅଣ୍ଡା ଚପ୍ କରିଦେଲାଣି। ଲଙ୍କା ଚପ୍ ହେଇସାରିଲାଣି, ଅଣ୍ଡା ଚପ୍ ଚାଲିଛି। ଥଣ୍ଡା ହେଇଯିବ ବା, ନେଇକି ଦେଲୁନୁ ଖାଇବାକୁ ସେମାନଙ୍କୁ।
ତୁ ତ ନେଇକି ଯିବୁ ନା ମୁଁ ନେଇକି ଯିବି?
ହଉ, ତାହେଲେ ମୁଁ ପ୍ଲେଟ୍ ରେଡ଼ି କରିଦିଏ। ଆସିଗଲା ଗରମା ଗରମ, ଆସ ରେ।
ହଁ।
ତଳୁ ପଳେଇ ଆସ, ଉପରେ ଖାଆନ୍ତିନି, ଉପରେ ଖାଆନ୍ତିନି, ତଳୁ ପଳେଇ ଆସ। କଣ ସେଠି
ଇଏ ଏଇ ଯୋଉ ଇଏରେ
ହୁଁ।
ଏମିତି ଘୋଡେଇକି ଖାଇବୁ।
ଗରମା ଗରମ।
ଆରେ ମୁସ୍କିଲ ଦା।
କେମିତି ଲାଗୁଛି କହ? ଭଲ ଲାଗୁଛି?
ଏଇଟା କ'ଣ ଚାଟ୍ ମସଲା ଆଣିବି?
ହୁଁ, ଚାଟ୍ ମସଲା। ଭଲ ଲାଗୁଛି?
ନା।
ସୁପର। ନା ନା ବୋଲି ଗୋଟେ ଗୋଟେ ଟେକି ଦଉଛି ପକଡ଼ୁ। ହୁଁ।
ପାଗଳ ଗରମ ଆଳୁ ପଶିଛି ନା, ଦେଖିକି ଯିବ ଫଟକା ହେଇଯିବ ନୁହେଁ କି? ଏଠି ଆମର ଭାଇ ଭଉଣୀ ବସିକି ଖାଉଛନ୍ତି। ଭଲ ଲାଗୁଛି ନା ପିକୁଲୁ? ଭଲ ଲାଗୁଛି ନା? ଟମାଟୋ ସସ୍ ଫାଷ୍ଟ ନା? କମଳ ପାଖରେ ରଖିକି ଟିଭି ସାମ୍ନାରେ ବସିକି ଭାଇ ଭଉଣୀ ଖାଉଛନ୍ତି। ତମେ ଟିଭି ଦେଖିକି ଖାଉଛ କି? ହଁ।
ଗୁଣ୍ଟ।
ହଁ, ଗୁଣ୍ଟିଟି। ଆଉ ଜଲ୍ଦି ଜଲ୍ଦି ଫିନିଶ କରିଦିଅ।
କାଟି ଦଉଛି।
ଓହୋ, ହଉ ହଉ, ତମେ ଖାଇଦିଅ। ପାଗଳ, ଭଲ ଲାଗୁଛି ନା? ଟେଷ୍ଟି।
ଲଙ୍କା ଖାଇବି।
ଖାଇବ?
ଲଙ୍କା ତ।
ଖାଅ ଖାଅ ଖାଅ। ଭଲ ଲାଗୁଛି? ଖାଇଦିଅ।
ସରିଗଲା?
ନା, ସରିବ ନା।
ସେଟା ଭାବୁଥିଲି ମୁଁ ସେଇଥିଲାଗି ଭାବୁଥିଲି ଯାଇକି ହାତ ଧୋଇ ପଡ଼ିବି ବୋଲି।
ବଡ଼ ଖାଇବା ଦି ଜଣ ଏଇଠି ବସିଛନ୍ତି, ସରିଯିବ ନା ଏତେ ଜଲ୍ଦି? ହଁ।
କାଇଁ ଏତିକି କଣ ପିଆଜ କାଇଁ, ଟମାଟୋ ସସ୍ କାଇଁ, ସେ ଯୋଉ କଣ ଚାଟ ମସଲା କାଇଁ?
ଚାଟ ମସଲା। ବିଟ ଲୁଣ।
କଣ ସବୁ କଣ ଦେଇଦବ, ଏମିତି ଦେଇଦବ, ଆମେ ଖାଇଦବୁ।
ଓହୋ, ନିଅନ୍ତୁ ଆଜ୍ଞା, ସାର୍ ମାନେ ନିଅନ୍ତୁ। ଅର୍ଡ଼ର ଦେଇ ଦେଉଛନ୍ତି। ହଁ, ବୋଲ, ଏଇଟା ଆଣ, ସେଇଟା ଆଣ।
କାଇଁ ଯୋଉ ଇଏ କାଇଁ?
କ'ଣ ଆଉ? ଚାଟ ମସଲା।
ଚାଟ ମସଲା।
ଦେଖୁଛୁ ନା ବୋଉ, କେମିତି ମଗଉଛନ୍ତି ମତେ।
ଯା ଯା।
ଇଏ ପଡ଼ିଗା।
କଣ ଭାଇ?
ଏ।
ହଁ।
କରିବି ଧରିବି, ମତେ ଟିକେ ଖାଇଲା ବେଳେ ଡାକିବେନି? I ଟିକେ ଖାଇଦେ, ଭଉଣୀଟା ଏତେ କଷ୍ଟ କରୁଛି। ଭାଇ ଥିଲେ ଟିକେ ଅଧିକ ଟିକେ ମଜାଟା ଆସିଯାଇଥାନ୍ତା, ନାଇଁ? ଭାଇ ଖାଲି ଖାଇଲା ବେଳେ ସମସ୍ତେ ମିସ୍ କର, ନାଇଁ?
ମୁଁ ଭାବୁଥିଲି ତତେ ଡାକିବି ବୋଲି, ହେଲା। ଜିଜୁ କହିଲେ ଯେ ମାନେ ସେଇଠି ଯିଏ ରୋଷେଇ କରନ୍ତି, ଛାଣନ୍ତି, ସେ ସବୁ ଖାଇଥାନ୍ତି ବାସ୍ନାକୁ, ଆଉ କଣ ଖାଇବେ?
ଓହୋ, ବାସ୍ନା ବଢ଼ିଆ ଲାଗୁଛି ଆଉ ବଢ଼ିଆ ଲାଗୁଛି ଚପଟା।
ନା।
ସେ ଭାବିଲେ ବୋଧେ ଅଲଗା କିଛି ସ୍ପେଶାଲ ବନେଇଛନ୍ତି ନା ଅନଉଛନ୍ତି।
କୋଉ ଚପଟା? ଅଣ୍ଡା ଚପ୍? ଦେଖେ, ଖାଇକି ଦେଖେ।
ଖାଉ, ବଢ଼ିଆ ଲାଗୁଛି। ଗରମ। ଦେଖା, ଗୋଟେ ଗରମ ଗରମ ଟେକି ଦେଲୁ।
ଗୋଟେ ତ ମାଲୋ।
ହଁ ଭାଇ, ନା ନା, ଫୁଟକା ହେଇଯିବ, ଦରକାର ନାହିଁ, ଦରକାର ନାହିଁ।
ନାଇଁ, ଫୁଡି ମାନଙ୍କୁ ଯଦି ଚ୍ୟାଲେଞ୍ଜ ଦେବେ।
ହେ ଭଗବାନ, ଗରମ ଭାଇ।
ଖାଇନାହାନ୍ତି କି?
ଖାଇଛି।
ଖାଇଛୁ।
ଆଉ ଖାଇବେ କି?
ଆଉ ଖାଇବେ?
ନା।
ଚାଟ ମସଲା ଏତିକି ପକେଇଥିଲା।
ଗାଁରେ ଭଲ ଖାଉଛ ଦି ଜଣ ଯାକ, ମୁଁ ଖାଲି ବସିକି ନା କଲି। ଗୋଟେ ଖାଲି ଅଣ୍ଡା ଚପ୍ ଖାଇଛି, ଲଙ୍କା ଫାଳେ ଖାଇଛି। ଆଉ ଖା। କଣ କରୁଛ ମାମା?
ଯିବା, ରୁମ୍ ଯିବା।
ସେ କଣ ଜିତିଆରେ ତାର କଣ ଖେଳୁଛନ୍ତି କଣ? ମାମା, ଡାଡି ବାହାରିକି ରେଡି, ଘରକୁ ଯିବା।
ତମ ସ୍ୱେଟର କାଇଁ?
କଣ ଇଏ କି ଖେଳ? ଓ ହଉଛ।
ଦିଦି ପଳଉଛନ୍ତି।
ଦାଦି ମତେ ନେଇନେଲ।
ଆସ ଆସ।
ଡାଡି ମତେ ଡେଇଁ ଦେଲ।
ତମ ସ୍ୱେଟର କାଇଁ କିରେ?
ଡାଡି ମତେ ଡେଇଁ ଦେଲ, ଡାଡି ଯାକୁ ଡେଇଁ ଦେବି। ଯିବା।
ଦେଖିବ ଏବେ କେମିତି ଡେଇଁବି। ଦେଖିବ ଦେଖିବ।
ଆସ ଆସ ବାବା।
ତ ସାଙ୍ଗମାନେ, ଟାଇମ୍ ଆସିକି ବାଜିଗଲାଣି 9ଟା, ଆଉ ଆମେ ଯାଇନୁ ରୁମ୍କୁ। ଏବେ ବାହାରି ସାରିଲୁଣି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି। ମୋର ସାଲ୍ ଖଣ୍ଡେ ଆଣିଥିଲି, ସାଲ୍ଟା ଘୋଡ଼େଇ ପଡ଼ିବି, ତାପରେ ପଳେଇବା। ଭଲ ଲାଗିଲା ଆଜି ଦିନଟା ଏଠି କଟିଗଲା, ମାନେ ଛୁଟି ଦିନଟା। ଆଜି ବାବୁଙ୍କର ଛୁଟି ଥିଲା, ଯେହେତୁ ଆଜି ଥିଲା ଡିସେମ୍ବର 25, ତ ଦିନଟା ବଢ଼ିଆ ସୁନ୍ଦର ଭାବରେ କଟିଗଲା।
ବାକି ଏବେ ଖାଲି ଯିବା ରେଷ୍ଟ କରିବା ନା ଆଉ କିଛି କାମ ଅଛି? ଆଉ ତ କିଛି କାମ ନାହିଁ। ଆଉ ପୂର୍ବ ଭିଡ଼ିଓରେ ମୁଁ ଦେଖୁଥିଲି, ବହୁତ ସୁନ୍ଦର ସୁନ୍ଦର ପିକୁ ନାଁରେ କମେଣ୍ଟ ଆସିଛି, ତ ଦିଲ ସେ thank you. ବହୁତ ଜଣ କମେଣ୍ଟ ଦେଇଛନ୍ତି, ମାନେ ପଜିଟିଭ୍ କମେଣ୍ଟ କେବଳ ପିକୁ ବେଟାଙ୍କ ନାଁରେ। ଆଉ ଏମିତି ତାକୁ ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଆଶୀର୍ବାଦ କରନ୍ତୁ, ସେ ବହୁତ ଜଲ୍ଦି ବଡ଼ ହେଇଯାଉ, ଭଲ ମଣିଷଟେ ହଉ। ଆଉ କ'ଣ ଦରକାର ଆମକୁ, ନା କି? ତ ଏମିତି ସବୁବେଳେ ଆଶୀର୍ବାଦ ରଖନ୍ତୁ ତା ଉପରେ, ଆପଣମାନଙ୍କ ଭଲ ପାଇବା ଏମିତି ତା ଉପରେ ଥାଉ ସଦା ସର୍ବଦା। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you. Mama, bye bye.
ଜୟ ଜଗନ୍ନାଥ।
ମୋ ମୁହଁ ପଟେ।
ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you all. Jay Jagannath.
Good night all of you.
Good night, all of you.
Bye bye.
Bye bye.